ଶ୍ରୀ ଜଗନ୍ନାଥ ଯୋଗ କ୍ଲାସ ଯୋଉଟା ଅଛି, ଏଇଟା ୟାର ପ୍ରୋପାଇଟର ହେଉଛନ୍ତି ତପସ୍ୱିନୀ ବେହେରା। ଏଇଠି ଏ ପରିବେଶ ଭିତରେ ପ୍ରତିଦିନ ଯୋଗ ପ୍ରାକ୍ଟିସ କରାଯାଏ ଏବଂ ଏଇଟା ଆଜି ଇଣ୍ଟରନ୍ୟାସନାଲ ଯୋଗ ଡେ ବୋଲି ଗୋଟେ ସ୍ପେଶାଲ ହିସାବରେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ କରାଯାଉଛି। କିନ୍ତୁ ଏଇଠି ସକାଳେ ସବୁଦିନ ପ୍ରାୟ 7ଟାରୁ 8ଟା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଇଠି ଯୋଗ ଅଭ୍ୟାସ କରାଯାଏ। ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ ଏଇଠି ଯୋଗଦାନ କରନ୍ତି। ଯେଉଁମାନଙ୍କ ସାଧାରଣ ସମସ୍ୟା ଗୁଡ଼ାକ ଅଛି, ସେମାନେ ତ ଆସନ୍ତି, କିନ୍ତୁ ସାଧାରଣ ବି ଲୋକ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକତା ରହିଛି ଏବଂ ଏଇଟା ଦୀର୍ଘ ଦିନ ଧରି ଏଇଠି ଅର୍ଗାନାଇଜ ହେଇ ଆସୁଅଛି। ଆଜି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଆଜିର ଏ ଶୁଭ ଦିନରେ ଏଇଟା ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ କରାଯାଇଛି।
ୟୋଗା ଡେରେ ଆଜି ଆମର ଆକ୍ଚୁଆଲି ଆଜି ୟୋଗା ଫର୍ ସେଲ୍ଫ ଆଉ ୟୋଗା ଫର୍ ସୋସାଇଟି ଅଛି ଆମର ଏଇ ବର୍ଷର ଥିମ୍। କିନ୍ତୁ ମୁଇଁ ଏବେ ମାନେ ଆଜି ଯେହେତୁ ବହୁତ ଲୋକଙ୍କୁ ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛେ, ବହୁତ ଲୋକଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛେ, ବହୁତ ଲୋକଙ୍କୁ ଏବେ ବ୍ୟାକ୍ ପେନ୍ ରହୁଛେ, ତ ମୁଁ specially yoga for thyroid, yoga for back pain ଆଉ ୟୋଗା ଫର୍ ଡାଇବେଟିସ୍ ରଖିଛେ ଆଜି। ୟୋଗା ଡିଜିଜ୍ ନୁହେଁ, ୟୋଗା ଆପଣଙ୍କର ପୁରା ହେଲ୍ଦି ଆଉ ଆପଣଙ୍କର ମାଇଣ୍ଡ ବି ଆପଣଙ୍କର ହେଲ୍ଦି ରହୁଛେ, ଆପଣଙ୍କର ବଡି ବି ହେଲ୍ଦି ରହୁଛେ। ତ ହେଲ୍ଦି ମାଇଣ୍ଡ ଆଉ ହେଲ୍ଦି ବଡି ଲାଗି ସମସ୍ତଙ୍କୁ ୟୋଗା କରବାର କଥା। ସ୍ପେଶିଆଲ ଗୋଟେ ଗୃହିଣୀ ସେ ଯଦି ୟୋଗା କଲା, ତାହେଲେ ତାର ପରିବାର ସୁସ୍ଥ ରହେସି। ଯଦି ପରିବାର ସୁସ୍ଥ ରହିଲା, ଗୋଟେ ଗୋଟେ ପରିବାର ସୁସ୍ଥ ରହିଲେ ପୁରା ସମାଜ ସୁସ୍ଥ ରହିବା। ଆମର ୟୋଗା କରବାର କଥା। ଆଉ ଏଇଟା ଆକ୍ଚୁଆଲି ୟୋଗା ଆମର ପ୍ରାଚୀନ କାଳରୁ ଚଳି ଆସିଛେ। ଲୋକମାନେ ମଝିରେ ୟାକୁ ଭୁଲି ଯାଇଥିଲେ, କିନ୍ତୁ ଏବେ ବହୁତ ଜାଗୃତ ହେଇଗଲେନ। ଆଉ ଏଇଟା ଆମର ପ୍ରାଚୀନ କାଳରେ ମୁନି ଋଷି ମାନଙ୍କର ହିଁ ଦେନ୍ ଏଇ ୟୋଗାଟା। ତ ସେଥିର୍ଲାଗି ୟୋଗା ସମସ୍ତେ କରୁନ୍, ସୁସ୍ଥ ସମାଜ, ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ ରଖୁନ୍।
ଆଉ ଆମର ଚାରିଟା ସ୍ୱାସ୍ଥ୍ୟ, ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ, ଚାରିଟା ସ୍ୱାସ୍ଥ୍ୟକେ ସେ ତାମାନେ ଭଲ ରଖିପାରବା। ଏଥିର୍ ଲାଗି ପ୍ରତିଦିନ ସ୍ୱାସ୍ଥ୍ୟ ପାଇଁ ଯୋଗ ଆଉ "Yoga is the panacea for all problems of life" ବୋଲିକିରି ଆମର ଗୋଟେ ଲାଇନ୍ ଅଛେ। ଆଉ ଯିଏ ଯୋଗ୍ୟତା ଯୋଗ କରୁଛେ, ତାର ଯୋଗ୍ୟତା ବଢ଼ବା। ଆଉ ସେ ହିସାବରେ ଡେଲି ତାମାନେ ଏଇଟା ଗୋଟେ ମିନିଟ୍ ବା ଦିନେକର ଲାଗି ନାହିଁ ସେ, it is a regular program। ଆମେ ଯେନ୍ତା ଖାନା ପିନା ଖାଉଛୁ, ଶ୍ୱାସ ନଉଛୁ, ତ ଡେଲି ଲାଇଫ ଷ୍ଟାଇଲରେ ଆସିବାର କଥା। ଆଉ ଆଟଲିଷ୍ଟ ଗୋଟେ ଘଣ୍ଟା ଦିନ ଯାକ ତାମାନେ ଯେକୌଣସି ଗୋଟେ ସୁବିଧା ସକାଳେ ବା ସନ୍ଧ୍ୟାରେ ହଉ, ତ ଖାଲି ପେଟରେ ସୁବିଧାରେ ତାମାନେ କିଛି ନା କିଛି ବିଭିନ୍ନ ଆମର ଯେନ୍ ଆଠଟା ଆଇଟମ୍ସ ଅଛେ, ସେଗୁଡ଼ାକ ଟିକେ ଟିକେ କରବାର କଥା ଯୋଗ ଗୁରୁର ଗାଇଡେନ୍ସରେ। ଆଉ ନିଶ୍ଚୟ ମୁଇଁ ଆଶା କରୁଛେ କି ସମସ୍ତେ ସୁସ୍ଥ ରହିଲେ ଆମେ ବହୁତ ଖୁସି ହେମା।